ଆକ୍ଚୁଆଲି ସିନେମା ବିଷୟରେ ତ କହିଲେ ଆପଣ, ସତରେ ଏଇଟା ପୁରୁଣା ଐତିହ୍ୟକୁ ନେଇକି ହେଇଛି। ସବୁବେଳେ ସିନେମା ତ ସେଇ ହିରୋ ହିରୋଇନକୁ ନେଇକି ଘିସାପିଟା ହେଇଯାଏ। ଲୋକମାନେ କହୁଥିଲେ ଯେ ଓଡ଼ିଆ ଫିଲ୍ମ ବହୁତ ଖରାପ ବୋଲି, କିନ୍ତୁ ଏଇ ଜିନିଷ ପୂର୍ବରୁ ହେଉଥିଲା। ଆମର ଯେତେବେଳେ ଆରମ୍ଭ ହେଇଥିଲା ଇଣ୍ଡଷ୍ଟ୍ରି, ଏଇ ପୌରାଣିକ ଜିନିଷକୁ ନେଇ ହେଇଥିଲା ସେତେବେଳେ। ଆମ ସେଇଥିପାଇଁ କହୁଛି, ସେତେବେଳେ ଆମ ସୋସାଇଟି ବହୁତ ଭଲ ଥିଲା। ଏବେ କିନ୍ତୁ ପୁଣି ଫେରିଲାଣି ସେଇ ଜିନିଷ, ଓଡ଼ିଆ ଫିଲ୍ମ ଭଲ ହେଲାଣି। ଏବେ ବହୁତ ନୂଆ ନୂଆ ଟପିକ୍ ନେଇକି ସିନେମା ହେଉଛି, କିନ୍ତୁ ଏଇଟା ଗୋଟେ ନୂଆ, ଚନ୍ଦନ ଗୋଟେ ରିସ୍କ ନେଇକି ଫର୍ଷ୍ଟ ଟାଇମ୍ ସ୍ୱାଧୀନତା ସଂଗ୍ରାମୀ ଉପରେ ସିନେମା କରିଛନ୍ତି। ପୁଣି କ୍ରୋମା ଯେଉଁଟା ଖାଲି ହିନ୍ଦୀ ଆଉ ସାଉଥ୍ ଫିଲ୍ମରେ ହେଉଥିଲା, କିନ୍ତୁ ଆମ ଓଡ଼ିଆରେ ହେଇନଥିଲା। ତ କ୍ରୋମା ଫିଲ୍ମ କେତେ ଡିଫିକଲ୍ଟ ସେଇଟା ମୁଁ ଜାଣିପାରିଛି, କାହିଁକିନା ଆମେ ଗୋଟିଏ ଫ୍ରେମ୍ରେ ଆକ୍ଟିଂ କରିକି ପଳେଇ ଆସିଲୁ। ତାପରେ ସେ କାମ କରିବା ଲୋକ ଯିଏ ଅଛନ୍ତି, ସେ ଦିନ ରାତି ବସିକି ଖୋଜିକି କେମିତି କରିଛନ୍ତି। ଆମେ ତ ସିନେମା ଦେଖିଲା ପରେ ଜାଣିପାରିଲୁନି ଯେ ସତରେ ଏତେ ସୁନ୍ଦର ଫିଲ୍ମ ହେଇଛି, ଏଇଟା କେଉଁଠୁ ଆସିଲା ସବୁ। ସେଥିପାଇଁ ଦର୍ଶକଙ୍କୁ ଅନୁରୋଧ, ନୂଆ ଟାଇପ୍ର ଟ୍ରେଣ୍ଡର ଗୋଟେ ଫିଲ୍ମ, ମାନେ ନୂଆ ଟାଇପ୍ ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୂଆ ନ, ଆପଣମାନେ ଦେଖିଛନ୍ତି ହିନ୍ଦୀ ଆଉ ସାଉଥ୍ରେ, ବଟ୍ ଆମ ଇଣ୍ଡଷ୍ଟ୍ରି ପୁଣି ସେଇ ସିନେମା କରିବାକୁ ଚାହିଁଛି। ତାଙ୍କ ବଜେଟ୍କୁ ନେଇ ଆମ ବଜେଟ୍ ଭିତରେ ବହୁତ ଫରକ, କିନ୍ତୁ ଫିଲ୍ମରେ ସେମିତି କିଛି ଜଣାପଡ଼ୁନି। ତ ଆପଣମାନଙ୍କୁ ଅନୁରୋଧ, ଅଗଷ୍ଟ 4 ତାରିଖ ଦିନ ଆପଣ ନିଶ୍ଚୟ ତା ପରଠୁ ସିନେମାଟା ପଡ଼ିବ, ଆପଣମାନେ ଦେଖିବେ ଆଉ ଜାଣିପାରିବେ ଆମ ଇଣ୍ଡଷ୍ଟ୍ରି ବି ବହୁତ ବଢ଼ିଆ ଫିଲ୍ମ କରିପାରିବ। ଆଉ ଗୋଟେ କଥା କହିବି ଆପଣମାନଙ୍କୁ ଯେ ସେଇ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଉପରେ ଯେଉଁ ସିନେମା ହେଇଛି ମହର୍ଷି, ସେଇ ଫିଲ୍ମ ଯଦି ଏବେ ଟ୍ରେଣ୍ଡ ଚାଲିବ ନା, ତ ଆମ ସରକାରଙ୍କୁ ବି ଅନୁରୋଧ, ସାହାଯ୍ୟ କରନ୍ତୁ ଆଉ ସହଯୋଗ କରନ୍ତୁ। ଏଇଭଳିଆ ଯଦି ହେବ, ଆମ ସୋସାଇଟି ଯେଉଁ ଖରାପ ଦିଗକୁ ମାଡ଼ିଗଲାଣି, ଆସ୍ତେ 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 ଚେଞ୍ଜ ହେଇକି ଭଲ ଜିନିଷ ହେବ। ଆମ ସେଇ ପୁରୁଣା ଭୁବନେଶ୍ୱର ଫେରିବ କି ପୁରୁଣା ଓଡ଼ିଶା ଫେରିବ, ଆମ ଲୋକମାନେ ସବୁ ଭଲ ହେଇଯିବେ। ଏଇ ଯେଉଁ ଚୋରି ଡକାୟତି ସେ ସବୁ ହେଉଛି, ଆସ୍ତେ ଆସ୍ତେ ଲୋକମାନେ ଭଲ ହେଇଯିବ ଏଇ ଟାଇପ୍ର ଫିଲ୍ମ ଆସିଲେ, ଏଇଟା ମୋର ଗ୍ୟାରେଣ୍ଟି।